ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଦେଖିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସଡ଼କ ସୁରକ୍ଷା ଚାପ୍ଟରରୁ top 10 objective MCQ type questions and answers। ତେଣୁ ଚାଲନ୍ତୁ, ଡେରି ନ କରିକି ଆମେ କୋଶ୍ଚିନ୍ ଆନ୍ସର ଆଡ଼କୁ ଯିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ପ୍ରାରମ୍ଭିକ ପରିବେଗ ୟୁ ଆଉ ତ୍ୱରଣ ଏ, ସମୟ ଟି, ଅନ୍ତିମ ପରିବେଗ ଭି ହେଲେ ଏମାନଙ୍କ ମଧ୍ୟରେ ସମ୍ବନ୍ଧଟା କ'ଣ ହବ? ହେଲା, କହିଲ ଦେଖିବା। ଏଠି ଆମର ତିନିଟା ସମ୍ବନ୍ଧ ଦେଇଦେଇଛି। ଏଠି ମାଇନସ୍ ଅଛି, V is equal to U minus AT, U is equal to V plus AT, V is equal to half U AT, V is equal to U plus AT। ତେଣୁ ୟା ଭିତରୁ କେଉଁ ଅପସନ୍ଟା ଠିକ୍ ହବ ନା V is equal to U plus AT ଅପସନ୍ଟା ଠିକ୍ ହବ। ହେଲା, ଏହା ହେଲା କ'ଣ, କାହାର କାହାର ଭିତରେ ସମ୍ପର୍କ ନା ଭି ୟୁ ଏ ଟି। ତାପରେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 2 ନମ୍ବର କୋଶ୍ଚିନ୍ ଆମର, ଆସନ୍ନ ସଙ୍କଟକୁ ଦେଖି ସତର୍କ ହେବା ଏବଂ ଗାଡ଼ି ଚାଳକ ବ୍ରେକ୍ ଦେବା ମଧ୍ୟରେ ଗାଡ଼ି ଅତିକ୍ରମ କରିଥିବା ଦୂରତାକୁ କ'ଣ କୁହାଯାଏ? ଗାଡ଼ିଟା ଯେତେବେଳେ ତମେ ଆଗକୁ କିଏ ପଳାଇ ଆସିବ, ତମେ କ'ଣ କର? ସଡନ୍ ବ୍ରେକ୍ଟା ମାରିଦିଅ। ସେ ଯେଉଁ ବ୍ରେକ୍ଟା ମାରିବ, ସେଇ ବ୍ରେକ୍ ମାରିବା ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇ ଗ୍ୟାପ୍ଟାକୁ କ'ଣ କହନ୍ତି? ହେଲା, ଯେତିକି ଯେଉଁ ଦୂରତା ତମେ ଗ୍ୟାପ୍ଟା ବ୍ରେକ୍ ମାରିବା ଭିତରେ ତମେ କିଛି ବାଟ ପଳେଇଥିବ, ତାକୁ କ'ଣ କହନ୍ତି ନା ଅତିକ୍ରାନ୍ତ ଦୂରତା, ବ୍ରେକ୍ ଦୂରତା, ପ୍ରତିକ୍ରିୟା ଦୂରତା, କ୍ରିୟା ଦୂରତା। ତାକୁ କହନ୍ତି ପ୍ରତିକ୍ରିୟା ଦୂରତା ବୋଲି କହନ୍ତି। କାହିଁକି ନା ତମେ ପ୍ରତିକ୍ରିୟା କରିକି ଯେତିକି ପ୍ରତିକ୍ରିୟା କରିବା ପୂର୍ବରୁ ଯେତିକି ତମକୁ ଟାଇମ୍ ଲାଗିଛି, ଯେତିକି ଦୂରତା ତମେ ଯାଇଛ, ତାକୁ କହନ୍ତି ପ୍ରତିକ୍ରିୟା ଦୂରତା। ହେଲା, 3 ନମ୍ବର କୋଶ୍ଚିନ୍କୁ ଯିବା। ଗାଡ଼ି ଚାଳକ ପ୍ରାୟତଃ ପ୍ରତିକ୍ରିୟା ସମୟ ସାଧାରଣତଃ କେତେ ସେକେଣ୍ଡ ହୋଇଥାଏ? ହେଲା, ପ୍ରତିକ୍ରିୟାର ସମୟ କେତେ ସେକେଣ୍ଡ ହୋଇଥାଏ ନା ଏଠି ଦେଇଦେଇଛି ଅପସନ୍ ସବୁ, 2ରୁ 5 ସେକେଣ୍ଡ, 0.5ରୁ 2 ସେକେଣ୍ଡ, 0.2ରୁ 0.5 ସେକେଣ୍ଡ, 5ରୁ 10 ସେକେଣ୍ଡ। ତେଣୁ କାହା ଭିତରେ ରହିବ ନା ଏଇଟା ରହିବ 0.5ରୁ 2 ସେକେଣ୍ଡ ମଝିରେ ରହିବ। କାହାର ନା ପ୍ରତିକ୍ରିୟା ସମୟ। ହେଲା, 4 ନମ୍ବର କ'ଣ କହିଲା ଦେଖ। ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ପରେ ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ ନା ତାକୁ ବେଗକ୍ଷୟ ଦୂରତା ବୋଲି କୁହାଯାଏ। ବ୍ରେକ୍ ଦେବା ପରେ, ବ୍ରେକ୍ ଦେବା ପୂର୍ବରୁ ହେଲେ କ'ଣ ହେଇଯିବ ସେଇଟା କୁହାଯାଇଥିଲା ପ୍ରଥମ କୋଶ୍ଚିନ୍ରେ। କ'ଣ କହିଥିଲି ତାକୁ ପ୍ରଥମ କୋଶ୍ଚିନ୍ ନା ବ୍ରେକ୍ ଦେବା ପୂର୍ବରୁ, ଦେଖ ଏଇଠି ଲେଖା ହେଇଥିଲା, ତାକୁ କହନ୍ତି କ'ଣ? ପ୍ରତିକ୍ରିୟା ଦୂରତା। ହେଲା, ବ୍ରେକ୍ ଦେବା ପୂର୍ବରୁ। ଆଉ ଯଦି ବ୍ରେକ୍ ଦେବା ପରେ ସେଇଟା ଆସିବ, ତାହେଲେ ତାକୁ କହିବା କ'ଣ? ବେଗ କ୍ଷୟ ଦୂରତା। ତାମାନେ ବେଗଟା କ୍ଷୟ ହେଇ ହେଇକି ଲାଷ୍ଟକୁ ସ୍ଥିର ଅବସ୍ଥାକୁ ଆସିବ, ତେଣୁ ତାକୁ କହିବା କ'ଣ? ବେଗ କ୍ଷୟ ଦୂରତା। 5 ନମ୍ବର କୋଶ୍ଚିନ୍ ଦେଖ। ବେଗ କ୍ଷୟ ଦୂରତା ବା ତାକୁ ଡି ବୋଲି ଲେଖନ୍ତି, ତାକୁ ନିରୂପଣ କରିବାର ସୂତ୍ରଟା କ'ଣ ଅଛି? ହେଲା, ଏ ଅପସନଟା ପଡ଼ିଥିବ ପରୀକ୍ଷାରେ ଯଦି, ତାକୁ କ'ଣ କରିବ? ଏଠି ଲେଖା ହେଇଛି ଅପସନ୍ ସବୁ ଦେଖ, ଏ ନମ୍ବର, ବି, ସି, ଡି, ଚାରିଟା ଅପସନ୍ ଦିଆହେଇଥିବ। ତମେ ବାଛିବ ୟା ଭିତରୁ କେଉଁ ଅପସନଟା ଠିକ୍ ହବ ନା ଏଇ ସି ଅପସନଟା ଠିକ୍ ହବ। ଡି is equal to ବେଗ ହେଲା ବାଇ 10 ର ହୋଲ୍ ସ୍କୋୟାର ଇଣ୍ଟୁ 0.4। ଏଠି ବେଗର ଏକକ ହେଲା କ'ଣ ନା କିଲୋମିଟର ପର ଆୱାର। ବେଗଟା କ'ଣ? Kilometre per hour. ହେଲା, ଏଠି ଲେଖା ହେଇଛି କିଲୋମିଟର ପ୍ରତି ଘଣ୍ଟା। 5 ନମ୍ବର କୋଶ୍ଚିନ୍ ସରିଲା। 6 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ଅଛି ନା ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା, ଏଇ ଦୁଇଟା ମିଶିଯିବ। ପ୍ରତିକ୍ରିୟା ଦୂରତା, ବେଗକ୍ଷୟ ଦୂରତା ଦୁଇଟା ମିଶିଲା ପରେ କ'ଣ ହବ? ତାମାନେ ବ୍ରେକ୍ ଦେବା ପୂର୍ବରୁ, ବ୍ରେକ୍ ଦେବା ପରେ ଦୁଇଟା ଦୂରତା ରହୁଛି, ସେ ଦୁଇଟା ଦୂରତା ମିଶିଗଲେ ଗାଡ଼ିଟା ସ୍ଥିର ହେଇଯିବ। ତେଣୁ ଦେଖ, ଏଠି ଚାରିଟା ଅପସନ୍ ଭିତରୁ କୋଉଟା ସ୍ଥିର ଅଛି ନା ସ୍ଥିରତା ଆସିବାର ଦୂରତା। ହେଲା, ତେଣୁ ଏଇଟା ହେଇଯିବ ସି ଅପସନ୍। ତାମାନେ ଏଇଟା important question, very very important question, ମନେ ରଖିବ। ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା ଦୁଇଟା ମିଶିଗଲେ ସ୍ଥିରତା ଆସିବାର ଦୂରତା ଆସିବ। ତାପରେ 7 ନମ୍ବର ଦେଖ କ'ଣ କହିଲା। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ମାସ ପାଇଁ ବୈଧ ଅଟେ? ପୁରୁଣା ଯେଉଁ ଗାଡ଼ି ସବୁ ପ୍ରଦୂଷଣ ସାର୍ଟିଫିକେଟ ବା PUC ଆମର ବାହାର କରାଯାଉଛି, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ। ସେଇ ଯେଉଁ ସାର୍ଟିଫିକେଟଟା ବାହାରୁଛି, ସେ ସବୁ ପୁରୁଣା ଗାଡ଼ି ପାଇଁ ବାହାରୁଛି, ନୂଆ ଗାଡ଼ି ପାଇଁ ବାହାରେ ନାହିଁ। ନୂଆ ଗାଡ଼ି ବର୍ଷେ ଯାଏଁ ତାର ଠିକ୍ ଥାଏ, କିଛି କରିବାକୁ ପଡ଼େ ନାହିଁ। ତେଣୁ ପୁରୁଣା ଗାଡ଼ି ପାଇଁ ତାକୁ 6 ମାସର ଗ୍ୟାରେଣ୍ଟି
ଦିଆଯାଇଥାଏ, ଗାଡ଼ି ଚଲେଇ ପାରିବ। 6 ମାସ ଯାଏଁ ପ୍ରଦୂଷଣ ଫ୍ରି ତାର। 6 ମାସ ପରେ ପୁଣି ଥରେ ତାକୁ କ'ଣ କରିବାକୁ ପଡ଼ିବ ନା PUC ସାର୍ଟିଫିକେଟଟା କରିବାକୁ ପଡ଼ିବ। ଜମା 60-70 ଟଙ୍କା ନେଉଛନ୍ତି, ଅନଲାଇନରେ PUC certificate କରିପାରିବ, ତେଣୁ ଟେନସନ୍ ନେବାର ନାହିଁ। 8 ନମ୍ବର କ'ଣ ଅଛି? ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ? ହେଲା, ଏଇଟା ତମେ ଜାଣିଥିବ, 5000 ନା 10,000 ନା 3000 ନା 1000? ଯଦି ମୋବାଇଲ ଫୋନରେ କଥା ହେଇକି ଗାଡ଼ି ଚଲାଉଥିବ, ତାର ଆନ୍ସର ହେଉଛି କେତେ ନା 10,000 ଟଙ୍କା ପର୍ଯ୍ୟନ୍ତ ତମକୁ ଜୋରିମାନା ହୋଇପାରେ। 9 ନମ୍ବର, କେଉଁ ମସିହା ଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ଏ ଯେଉଁ PUC certificate ଦିଆଯାଉଛି, ସେ କେବେଠୁ ଆରମ୍ଭ ହେଲାଣି ଅନଲାଇନରେ ନା 2019 ମସିହାରୁ ଆମର ଅନଲାଇନରେ PUC certificate ଦିଆଗଲାଣି। 10 ନମ୍ବର କ'ଣ ନା ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ପ୍ରତି ଘଣ୍ଟାରେ କଟକରୁ ପୁରୀ ଯାଇ ପୁନଶ୍ଚ 40 କିଲୋମିଟର ବେଗରେ ଫେରି ଆସେ, ହେଲା, ଯଦି ସେ କୌଣସି ଟ୍ରାଫିକରେ ଅଟକି ନଥାଏ, ତେବେ ବାଇକ୍ର ହାରାହାରି ଘଣ୍ଟା ପ୍ରତି ବେଗ କେତେ ହେବ? ଏହାର ଆନ୍ସର ମୁଁ କହୁନାହିଁ, ତମେମାନେ ଏହାର ଆନ୍ସରଟା ବାହାର କରିବ। ଆନ୍ସର ବାହାର କରିକି ଏଇ ଯେଉଁ ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 10 ଅଛି, ଏହାର ଆନ୍ସରଟା ବାହାର କରିକି ଲେଖିବ କମେଣ୍ଟ ସେକ୍ସନରେ ଯାଇକି ତାର ଆନ୍ସର କେତେ ଅଛି। ହେଲା, ଜାଣିପାରିଲ? ଯଦି ନ ଆସିବ ମୋତେ କହିବ, ମୁଁ କମେଣ୍ଟ ସେକ୍ସନରେ ଯାଇକି ତାର ଆନ୍ସରଟା ଦେଇଦେବି। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ମାଟ୍ରିକ ପରୀକ୍ଷାର ଅନ୍ୟାନ୍ୟ କୋଶ୍ଚିନ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ତାକୁ ଯାଇକି ଦେଖିପାରିବ।